ଆମ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ଆମେ ଦୁଇଟା ଯାକ ଜିନିଷକୁ ଏକ୍ସପେରିମେଣ୍ଟ କରି ଦେଖିଛୁ ଏବଂ ଦୁଇଟାରେ ଯାକରେ ମଧ୍ୟ ଫେଲ୍ ହେଇଛି। ଏଭଳି ଆମେ ଅତୀତରେ ଦେଖିଲେ, ଆମେ ବିଜେପିର ପ୍ରଥମ କଥା ହେଲା, ବିଜେପି କେବେ କୌଣସି ନିର୍ବାଚନରେ ଦିଏ ନାହିଁ, ଡିକ୍ଲେୟାର କରେନି ଯେ ଏଇ ଚିଫ୍ ମିନିଷ୍ଟର ହେବ, ଆଗରୁ କେବେ କହେ ନାହିଁ। କିନ୍ତୁ ଯେଉଁଠି କହିଲା ସେଠି ବାହାରିଲା, ଯେଉଁଠି ନଦେଲା ବି ସେଠି ଜିତିଲା। ଏଭଳି କଥା ଘଟିଛି। ତେଣୁ ଆମେ ଉଭୟକୁ ଏକ୍ସପିରିଏନ୍ସ କରିଛୁ, ଦେଇକିରି କ'ଣ ହେଉଛି, ନ ଦେଇକିରି କ'ଣ ହେଉଛି।
ଅର୍ଥାତ୍ କେବଳ ମୋଦିଙ୍କ ଚେହେରାରେ ହିଁ ଆପଣ ନିର୍ବାଚନ ଲଢ଼ିବେ?
ନା, ମୋଦିଙ୍କ ଚେହେରା ତ ନିଶ୍ଚିତ ଭାବେ ଗୋଟେ ଲିଡରସିପ୍ର ସବୁଠୁ ବେଶୀ ଇମ୍ପାକ୍ଟ ଥାଏ ଯେକୌଣସି ନିର୍ବାଚନରେ, ଯେକୌଣସି ରାଜନୈତିକ ଦଳ ପାଇଁ ତାର ଲିଡରସିପ୍ ହେଉଛି ସବୁଠୁ ବଡ଼ କଥା। ଯେଉଁଠି କଂଗ୍ରେସ କାହିଁ ଏତେ ବର୍ଷର ପାର୍ଟି, ଆଜି କଂଗ୍ରେସ କାହିଁ ଅନେକ ଜାଗାରେ ପଛେଇ ଯାଉଛି, ତାର କାରଣଟା କ'ଣ? ତାର କାରଣଟା ହେଉଛି ତାର ଗୋଟେ ସେଇଭଳିଆ ଗୋଟେ ବଡ଼ ଲିଡର ନାହିଁ ବା ଯେଉଁ ଲିଡରସିପ୍ଟା ଏଣ୍ଟାୟାର ନ୍ୟାସନକୁ ପ୍ରଭାବିତ କରିପାରିବ, ଏଣ୍ଟାୟାର ଜାତିକୁ, ଏଣ୍ଟାୟାର ଦେଶକୁ ପ୍ରଭାବିତ କରିପାରିବ, ସେଭଳିଆ ନାହିଁ। କାରଣ ଯାହା ଲିଡର ଆସିବେ ସେ ଗୋଟେ ପରିବାରରୁ ଆସିବେ।
ନାଇଁ, କଂଗ୍ରେସର ନାହିଁ, କଣ ବିଜେପିର ଅଛି କି?
ନାଇଁ, ସେ ପରିବାରରୁ ଆସିବେ।
ବିଜେପିର ବିଫୋର ମୋଦି କଣ ଥିଲା?
ଶ୍ରୀଯୁକ୍ତ ହଳଧର ସେଠୀ,
ଟିକେ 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 କୁହ,
କହିଲେ ହବ?
ଆପଣ କହୁନାହାନ୍ତି, ଆପଣ
ନାଇଁ ମୁଁ ଟିକେ କହିଦିଏ,
କଂଗ୍ରେସର ନାହିଁ ବୋଲି ଆପଣ
କହୁନାହାନ୍ତି,
ନାଇଁ ନାଇଁ ମୁଁ ଟିକେ କହିଦିଏ,
କହିପାରିବେ?
ଉତ୍ତରପ୍ରଦେଶରେ ଆପଣଙ୍କର ପ୍ରାର୍ଥୀ କିଏ?
ନାଇଁ ନାଇଁ ମୁଁ ଟିକେ କହିଦିଏ,
କଂଗ୍ରେସର ନେତୃତ୍ୱ ନାହିଁ ଏକଥା କହିବା
ଉତ୍ତରପ୍ରଦେଶରେ ଆପଣଙ୍କର ପ୍ରାର୍ଥୀ କିଏ?
ଟିକେ ଟିକେ ଟିକେ
ହାସ୍ୟାସ୍ପଦ କଥା।
ଉତ୍ତରପ୍ରଦେଶରେ କଂଗ୍ରେସ ଆସିଲେ ପ୍ରିୟଙ୍କା ହେବେ କି ମୁଖ୍ୟମନ୍ତ୍ରୀ?
ଟିକେ।
ଆପଣ ବି ସେଇଟା ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ, ସବୁବେଳେ ନିର୍ବାଚନ ପରେ ନେତା ନିର୍ବାଚନ କରାଯାଏ। ଗୋଟେ ଦଳ ଯେତେବେଳେ ନିର୍ବାଚନରେ ଜୟଯୁକ୍ତ ହୁଏ, ସେମାନଙ୍କର ଗୋଟେ ବୈଠକ ହୁଏ, ସିଏଲପି ବୈଠକ ହେବ, କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ବୈଠକ ହୁଏ ଏବଂ ସେଠି ନେତା ନିର୍ବାଚନ କରାଯାଏ। ସେମାନେ ମେମ୍ବର ମାନେ ନିର୍ବାଚିତ ନବନିର୍ବାଚିତ ମେମ୍ବର ମାନେ ଯାହାକୁ ନିର୍ବାଚିତ କରିବେ ସେ ହିଁ ମୁଖ୍ୟମନ୍ତ୍ରୀ ହେବେ। ସ୍ୱାଭାବିକ କଥା, ସେଠି ଆମର କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ ଇନଚାର୍ଜ ଅଛନ୍ତି, ପ୍ରଭାରୀ ଅଛନ୍ତି, ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା ଅଛନ୍ତି। ତେଣୁ ସ୍ୱାଭାବିକ କଥା ହେଇପାରନ୍ତି ପ୍ରିୟଙ୍କା ଗାନ୍ଧୀ, ଏଥିରେ କିଛି ଇଏ ନୁହେଁ। କିନ୍ତୁ ସେ ନେତା ନିର୍ବାଚନ କରିବା ଦାୟିତ୍ୱ ହେଉଛି ନବନିର୍ବାଚିତ ବିଧାୟକମାନଙ୍କର। ସେ ବୈଠକ ହେଲା ପରେ ନେତା ନିର୍ବାଚିତ ହେବେ ଏବଂ ଯିଏ ମୁଖ୍ୟମନ୍ତ୍ରୀ ହେବା କଥା ହେବେ।
ଶ୍ରୀଯୁକ୍ତ, ହଁ ସାର୍, ପୁରା କରନ୍ତୁ, ମୁଁ ଶ୍ରୀଯୁକ୍ତ ରବି ବେହେରାଙ୍କର ପ୍ରତିକ୍ରିୟା ନେବି।
ହଁ ଶୁଣନ୍ତୁ, ମୁଁ ଅଧା କରିଥିଲି।
ହଁ,
କାହା କେଉଁ ନେତାକୁ ମୋର କିଛି କହିବାକୁ ଚାହୁଁନାହିଁ। ଲୋକ ଦେଖୁଛନ୍ତି, ଲୋକ ଜାଣୁଛନ୍ତି କେଉଁ ନେତା କ'ଣ, କାହାର ପର୍ସନାଲିଟି କ'ଣ, କିଏ କେତେ ପାଠ ପଢ଼ିଛି ଏବଂ କିଏ କେମିତି ଭାଷଣ ଦେଉଛି ଏବଂ କିଏ କ'ଣ କହୁଛି, ସମସ୍ତେ ଏଭ୍ରିବଡି ନୋଜ୍। ସେଠି କଂଗ୍ରେସ ପାର୍ଟିର ନେତାକୁ ନେଇ କନଫ୍ଲିକ୍ଟଟା କେଉଁଠି ରହିଛି? ଗୋଟେ ଜିନିଷ ହେଉଛି ସେ ଗୋଟେ ପାରିବାରିକ ପାର୍ଟି। ଏକଦା କେବେ ମୁଖ୍ୟ ଦଳ ଥିଲା ସ୍ୱାଧୀନତା ସଂଗ୍ରାମ ବେଳେ, ସେ ଭିନ୍ନ କଥା, ସେ 75 ବର୍ଷ ହେଇଗଲାଣି। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ତାହା ଏକ ପାରିବାରିକ ପାର୍ଟି ଏବଂ ସେ ପରିବାରରୁ ଗୋଟେ ଲୋକ କିଏ ଆସିବ, ସେ ନେତୃତ୍ୱ ନେବ। ତେଣୁ ପରିବାରରୁ ଯୋଗ୍ୟ ଲୋକ ଆସିପାରୁନାହାନ୍ତି। ସେହିପରି ଯେଉଁ ପରିବାର ହେଲା
ନା, ସେ କଥା ପରିବାର ପାର୍ଟି, ପରିବାର ପାର୍ଟି ଯଦି ଆପଣ କହିବେ, ଆପଣ ଅତୀତରେ କଂଗ୍ରେସ ଦଳର ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ମଧ୍ୟ ଅନ୍ୟମାନେ ହେଇଛନ୍ତି, ସେ ପରିବାର ବାହାରୁ ମଧ୍ୟ ଲୋକ ସଭାପତି ହେଇଛନ୍ତି, ତାହେଲେ ପରିବାର ପାର୍ଟି କୋଉ ବାଟେ ହେଲା?
ନାଇଁ, ଯେଉଁମାନେ ହେଇଛନ୍ତି ସେମାନେ ଗୋଇଠା ଖାଇଛନ୍ତି।
ଅତୀତରେ ଅନେକ ଥର, ଅତୀତରେ ଏକାଧିକ ଥର ବାହାର ଲୋକ ମଧ୍ୟ କଂଗ୍ରେସର ନେତୃତ୍ୱ ନେଇଛନ୍ତି, ଖାଲି ପରିବାର ନୁହେଁ।
ସେଟା ହଳଧର, ଯେଉଁମାନେ ହେଇଛନ୍ତି ଶୁଣନ୍ତୁ, ଯେଉଁମାନେ ହେଇଛନ୍ତି ସେମାନେ ଗୋଇଠା ଖାଇ ଯାଇଛନ୍ତି।
ନାଇଁ, ସେଟା ଆପଣ ଏଟା ପରିବାର ପାର୍ଟି, ଏଟା
ଯେଉଁମାନେ ହେଇଛନ୍ତି ସେମାନେ ଗୋଇଠା ଖାଇଛନ୍ତି।
ଶ୍ରୀଯୁକ୍ତ ରବି ବେହେରା,
ପରିବାର ତିଆରି ବି କରିନଥାଏ, ସବୁଦିନ
ସେଇଟା
2017ରେ ଅଖିଳେଶ ଭର୍ସେସ କୌଣସି ଚେହେରା ନଥିଲା।
ପାଇଁ ପରିବାର ମଧ୍ୟ ନେତୃତ୍ୱ ନେଇନାହାନ୍ତି। ଅନେକ ସମୟରେ ପରିବାର ବାହାରୁ ମଧ୍ୟ ନେତୃତ୍ୱ ନେବା ଲୋକ ଆସିଛନ୍ତି।
ଶ୍ରୀଯୁକ୍ତ ରବି ବେହେରା, 2017ରେ ଅଖିଳେଶ ଭର୍ସେସ କୌଣସି ଚେହେରା ନଥିଲା। ବର୍ତ୍ତମାନ ଯୋଗୀ ଆଦିତ୍ୟନାଥ ଗୋଟେ ବଡ଼ ଚେହେରା ଉତ୍ତରପ୍ରଦେଶ ପାଇଁ, ଭାରତବର୍ଷ ପାଇଁ। ଏ ଗୋଟେ ବଡ଼ ଚିନ୍ତା କି, ବଡ଼ ପ୍ରତିବନ୍ଧକ ହେବ କି?
ଆମ ପାଇଁ ଚିନ୍ତା ଯୋଗୀଙ୍କ ଚେହେରା ନୁହେଁ, ଯୋଗୀଙ୍କ କାମ ଉତ୍ତରପ୍ରଦେଶବାସୀ ଜାଣିସାରିଛନ୍ତି। 10 ତାରିଖ ଦିନ ତାର ପ୍ରତିଫଳନ ଘଟିବାକୁ ଯାଉଛି। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଏକ୍ଜିଟ୍ ପୋଲରେ କ'ଣ ହେଇଥିଲା ପଶ୍ଚିମବଙ୍ଗଳା ଉପରେ? ସମସ୍ତ ଆକଳନ ଫେଲ୍ କରି 213 ସିଟ୍ରେ ଟିଏମସି ଏବଂ ମମତା ବାନାର୍ଜୀ ଜିତିଲେ। ତେଣୁ ଉତ୍ତରପ୍ରଦେଶରେ ମଧ୍ୟ ଏ ସମସ୍ତ ଆକଳନ ଭୁଲ ହେବ, ସମାଜବାଦୀ ସରକାର ଗଠନ ହେବ। ଅଧିକା କିଛି କହିବାକୁ ଚାହୁଁନା।
ଶ୍ରୀଯୁକ୍ତ ଯତୀନ ଦାସ, ଆମେ ଚିରାଚରିତ ଉତ୍ତରପ୍ରଦେଶରେ ଦେଖେ ଜାତି ଏବଂ ସମ୍ପ୍ରଦାୟକୁ ନେଇ ଭୋଟ ହୋଇଥାଏ ଏବଂ ଚଳିତ ଥର ବି ସେଇ ଚିରାଚରିତ ଧାରାରେ ହିଁ ଭୋଟିଂ ହୋଇଥିବ।
ନାଇଁ, ଦେଖନ୍ତୁ, ମାନେ ବିଭିନ୍ନ ସିଟ୍ ୱାଇଜ୍ ବିଭିନ୍ନ ଫ୍ୟାକ୍ଟର ସବୁ କାମ କରେ। ଫ୍ୟାକ୍ଟର୍ସ ହେଉଛି ଯେ ଗୋଟେ ତ ହେଉଛି ଯେ ରାଜ୍ୟର ନେତୃତ୍ୱ, ତାପରେ ଆପଣଙ୍କର ପାର୍ଟିର ତାର ଭୂମିକା ଏବଂ ଯେଉଁମାନଙ୍କୁ ସବୁ ଟିକେଟ୍ ଦିଆହେଇଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ଯଦି ସିଟିଂ ଏମଏଲଏ ଅଛନ୍ତି ତାଙ୍କର ପୂର୍ବ ସମୟର ପରଫର୍ମାନ୍ସ ଏବଂ ବର୍ତ୍ତମାନ ତାଙ୍କର ଯେଉଁ ମାନେ ସେଇ ଜାଗାରେ ଯିଏ ବିରୋଧୀ ଦଳର ପ୍ରାର୍ଥୀ ହେଇଛି, ବିରୋଧୀ ଦଳ ଯିଏ ବି କ୍ୟାଣ୍ଡିଡେଟ୍ ଦେଇଛନ୍ତି ତାଙ୍କର ବି ପର୍ସନାଲିଟି, ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ କାମ କରେ। କିନ୍ତୁ ସବୁଠୁ ବଡ଼ ଫ୍ୟାକ୍ଟର୍ସ ଥାଏ ଯେ ଷ୍ଟେଟ୍ରେ ଲିଡରସିପ୍ କିଏ ନେଉଛି ଏବଂ କେଉଁଭଳି ଭାବରେ ସେ ତାଙ୍କର ପବ୍ଲିକର ମାନେ ତାଙ୍କର ଯେଉଁ ସୁଖ ଦୁଃଖରେ ସରକାର ଏବଂ ତାଙ୍କର କ୍ୟାଡର ଭାଗିଦାର ହେଉଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଉତ୍ତରପ୍ରଦେଶରେ ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ସେଠି ଗୋଟେ ମାହୋଲ ଆମେ ଦେଖିଥିଲେ ୟା ପୂର୍ବରୁ, ସେଟା ହେଉଛି ଯେ ମାନେ ସେଠିକା ମାନେ ମୁଖ୍ୟମନ୍ତ୍ରୀ ସେଠିକାର ଯିଏ ଭାରତୀୟ ଜନତା ପାର୍ଟିର ନେତା, ତାଙ୍କର ଗୋଟେ ସେ ଗୋଟେ ବହୁତ ଭାରତୀୟ ଜନତା ପାର୍ଟିର ଗୋଟେ ଶୀର୍ଷସ୍ତରୀୟ ନେତା ଭାବରେ ସେ ସେଠି ଇମର୍ଜ କରିଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯାଇକି ସେଠି ବାରମ୍ବାର ଗସ୍ତ କରି ଯେଉଁଭଳି ଭାବରେ ଲୋକଙ୍କ ସାଙ୍ଗରେ ତାଙ୍କର ଜନସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତି ଆପଣଙ୍କର ଯେଉଁ ପ୍ରମିସ୍ ସବୁ ଥିଲା ନିର୍ବାଚନ ସମୟରେ, ସେ ଜିନିଷ ଗୁଡ଼ାକ ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ଅପୋଜିସନ୍ ଯେଉଁଟା ଆପଣ ଦେଖନ୍ତୁ, ଅପୋଜିସନ୍ ମଧ୍ୟ ସେଠି ବହୁତ ଗୁଡ଼ାଏ ଇସ୍ୟୁ ରେଜ୍ କରିଛନ୍ତି। ଯେମିତି ସମାଜବାଦୀ ପାର୍ଟି ଯେଉଁଟା ଆପଣଙ୍କର ଯେଉଁ ଫାର୍ମର୍ସ ମାନଙ୍କର ଯେଉଁ ଗୋଟେ ମାନେ ଫାର୍ମର୍ସ ରିଲେଟେଡ୍ ଗୋଟେ ଯେଉଁ ଦଳ, ତାଙ୍କ ସାଙ୍ଗରେ ତାଙ୍କର ଯେଉଁ ବୁଝାମଣା ହେଇଛି, ଫାର୍ମର ଇସ୍ୟୁକୁ ନେଇକି ସେଠି ବହୁତ ଚର୍ଚ୍ଚା ଆଲୋଚନା ହେଇଛି। ଦୀର୍ଘ ଦିନ ଧରି ଏ ଯେଉଁ ଫାର୍ମ ଲକୁ ନେଇକି ଆନ୍ଦୋଳନ ହେଲା। ଠିକ୍ ସେମିତି ଆପଣଙ୍କର ଗୋଟେ ପଟେ ଭାରତୀୟ ଜନତା ପାର୍ଟି ତରଫରୁ ନିଜେ ଲ ଆଣ୍ଡ ଅର୍ଡର, ମାନେ ସେଠି ଯେଉଁ ଗୁଣ୍ଡାରାଜ ତାକୁ ଦମନ କରାଯାଇଥିବା, ମାନେ ଦେଖନ୍ତୁ ଗୋଟେ ଲ ଆଣ୍ଡ ଅର୍ଡର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ ନିଶ୍ଚିତ ଭାବରେ ଉତ୍ତରପ୍ରଦେଶ ଭଳିଆ ରାଜ୍ୟରେ। କିନ୍ତୁ ଲ ଆଣ୍ଡ ଅର୍ଡର ଅପୋଜିସନ୍ ବି ସେଇ ସେମ୍ ଇସ୍ୟୁ ସେମାନେ ରେଜ୍ କରିଛନ୍ତି। ତେଣୁ ପୁଣି କମ୍ପାରିଜନ୍ ହେଇଛି ଯେ ପୂର୍ବ ସରକାରରେ କ'ଣ ଅପରାଧ ହେଇଥିଲା, ଏବେ କ'ଣ ହେଇଛି, ଏମିତି ବହୁତ ଗୁଡ଼ାଏ ଇସ୍ୟୁ ସେଠି କାମ କରେ। ତେଣୁ ଜାତି ଯୋଉଟା, ଜାତି ଧର୍ମ ଏସବୁ ନିର୍ବାଚନରେ ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ଆମେ ଦେଖୁ କୋଉ ଲେବୁଲରେ କେତେ କାମ କରେ, ସେଟା ନିର୍ବାଚନ ଫଳାଫଳ ଉପରେ ଡିପେଣ୍ଡ କରିବ। କିନ୍ତୁ ଯୋଉଟା ଆପଣ କହିଲେ, ନିଶ୍ଚିତ ଭାବରେ ଉତ୍ତରପ୍ରଦେଶରେ ଜାତି ଗୋଟେ ଫ୍ୟାକ୍ଟର୍ସ ଥାଏ। କିଛି ଅନେକ ନିର୍ବାଚନ ମଣ୍ଡଳୀ ଅଛି ଯେଉଁ ନିର୍ବାଚନ ମଣ୍ଡଳୀରେ କ୍ୟାଣ୍ଡିଡେଟ୍ କିଏ ହେଇଛି, କୋଉ ଜାତିର ହେଇଛି, ଗୋଟେ ତା ଉପରେ ମଧ୍ୟ ଲୋକ ଆଲୋଚନା ଚର୍ଚ୍ଚା ଆଲୋଚନା କରିଥାନ୍ତି। କେବଳ ଉତ୍ତରପ୍ରଦେଶ କାହିଁକି, ଦେଶର ବିଭିନ୍ନ ସ୍ଥାନରେ ଆମେ ତାର ପ୍ରଭାବ ଆମେ ଦେଖୁ। ତେଣୁ ଆମେ ଦେଖିବା ଯେ ଲୋକ ଏଇ ନିର୍ବାଚନରେ କ'ଣ ସବୁ ମାନେ ଗ୍ରହଣ କରିଛନ୍ତି, ବିରୋଧୀ ଦଳ ଏବଂ ରୁଲିଂ ପାର୍ଟି ସମସ୍ତେ ସେଠି ଯଦି ମୋତେ ପଚାରିବେ ତାହେଲେ ଲୋକଙ୍କ ପାଖକୁ ମେସେଜ ତାଙ୍କର ବାର୍ତ୍ତା ପଠାଇବାରେ ସଫଳ ହେଇଛନ୍ତି। କିନ୍ତୁ ଲୋକ ହେଲେ ଜଜ୍। ଆମେ ନିର୍ବାଚନ ଫଳାଫଳ ଯେତେବେଳେ ଆସିବ ଆମେ ଜାଣିବା ଯେ ଲୋକ କାହା ସପକ୍ଷରେ ମତ ଦେବେ।
ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଉତ୍ତରପ୍ରଦେଶରେ ଆପଣଙ୍କ ବିପକ୍ଷରେ ଗଣ୍ଡା ଗଣ୍ଡା ପ୍ରସଙ୍ଗ ରହିଛି। ସେ ଆଇନ ଶୃଙ୍ଖଳା କଥା କୁହନ୍ତୁ ବା ମନ୍ତ୍ରୀଙ୍କ ପୁଅ ଗାଡ଼ି ମଡ଼େଇ ହତ୍ୟା କରିବା କଥା କୁହନ୍ତୁ, ଚାଷୀ ପ୍ରସଙ୍ଗ କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ଡିଜେଲ ପେଟ୍ରୋଲ ଗ୍ୟାସ୍ ଦର ବୃଦ୍ଧି କଥା କୁହନ୍ତୁ, ଏସବୁ କଥା ଆପଣ ଲୋକଙ୍କୁ କେମିତି ବୁଝେଇଲେ?
ନା, ବୁଝେଇ ତ ସାରିଛୁ, ଏବେ ବୁଝେଇବାର ପ୍ରସଙ୍ଗ ଅଛି କି? ସେ ତ ଅଲରେଡି ବୁଝା ସରିଛି।
କେମିତି ବୁଝେଇଲେ ସାର୍? ଲୋକେ ବୁଝିପାରିଛନ୍ତି?
ଏବଂ ହେଲା ନାଇଁ, ସେ ତ ଜଣାପଡ଼ିବ ଇଲେକ୍ସନରୁ, ଇଏ ରେଜଲ୍ଟରୁ ଜଣାପଡ଼ିବ। କିନ୍ତୁ ଲ ଆଣ୍ଡ ଅର୍ଡର କଥା ଯେଉଁ କୁହାଯାଉଛି, ଲ ଆଣ୍ଡ ଅର୍ଡରକୁ କଣ୍ଟ୍ରୋଲ କରିବା ପାଇଁ ଯୋଗୀ ବହୁତ ପ୍ରୟାସ କରିଛନ୍ତି ଏବଂ ଏଣ୍ଟାୟାର ଉତ୍ତରପ୍ରଦେଶ ଭିତରେ ତାଙ୍କ 5 ବର୍ଷ କାର୍ଯ୍ୟକାଳ ଭିତରେ ଗୋଟିଏ ହେଲେ ଦଙ୍ଗା ହେଇନି। ଏବଂ କେବଳ ସେତିକି ନୁହଁ, ସିଏ ଯେଉଁମାନେ ସବୁ ମାଫିଆ ଥିଲେ, ଯେଉଁମାନଙ୍କ ରାଜ ଚାଲୁଥିଲା, ଯେଉଁମାନେ ବିୟଣ୍ଡ ଲ ଆଣ୍ଡ ଅର୍ଡର ଯାଇକରି ନିଜକୁ ଦେ ଆର୍ ସୁପ୍ରିମ ବୋଲି ସବୁବେଳେ ମଣୁଥିଲେ ଏବଂ ସେଇଭଳିଆ ମଧ୍ୟ ତାଙ୍କ ପାଇଁ କନଷ୍ଟିଟ୍ୟୁସନ କିଛି ନୁହଁ, ଲ ଆଣ୍ଡ ଅର୍ଡର କିଛି ନୁହଁ, ଦେଶ କିଛି ନୁହଁ, ରାଜ୍ୟ କିଛି ନୁହଁ, ପୋଲିସ କିଛି ନୁହଁ, ଏସବୁ ଯେଉଁ ଗୋଟେ ଗୋଟେ ନ୍ୟାରେଟିଭ ତିଆରି ହେଇଥିଲା, ସେ ନ୍ୟାରେଟିଭଟାକୁ ଭାଙ୍ଗି ଦିଆହେଇଛି।
ସାର୍, ଠିକ ଅଛି, ସେ ପ୍ରସଙ୍ଗରେ ଆପଣ ବୁଝେଇ ଦେଇଛନ୍ତି। ଦରଦାମ, ତୈଳ ଦର ଏସବୁ ପ୍ରସଙ୍ଗରେ?
ହଁ, ଏ ପ୍ରସଙ୍ଗରେ ତ ନିଶ୍ଚୟ ସେ ପ୍ରଭାବ ପଡୁଛି ବୋଲି 303 ଜାଗାରେ ଆମେ ବର୍ତ୍ତମାନ ଆପଣ 260 କାହିଁ ଦେଖାଉଛନ୍ତି? ହେଲା, ତାର କିଛି ପ୍ରଭାବ ନିଶ୍ଚୟ ରହିବ, କିନ୍ତୁ କିନ୍ତୁ ନା, ନିଶ୍ଚିତ ଭାବେ।
ତାହେଲେ ସ୍ୱୀକାର କରୁଛନ୍ତି ପ୍ରଭାବ ପଡ଼ିବ।
ଶୁଣନ୍ତୁ, ଦରଦାମର ପ୍ରଭାବ ଇମିଡିଏଟ୍ ଲୋକଙ୍କ ଉପରେ ସବୁବେଳେ ପଡ଼େ ଏବଂ ସେ ମଧ୍ୟ କିଛି ପରିମାଣରେ ଇଲେକ୍ସନକୁ ପ୍ରଭାବିତ କରେ। ତେଣୁ ସେଟା that will be there, କିନ୍ତୁ ତାର ଯେଉଁ ଇମ୍ପାକ୍ଟଟା, ତାର ପରସେଣ୍ଟେଜ କେତେ ହେବ, ସେ କେତେ ସିଟ୍ କାଟିବ ବା କେତେ ଇନଫ୍ଲୁଏନ୍ସ କରିବ ପପୁଲାର ଭୋଟକୁ, ସେଇଟା ଇଲେକ୍ସନ ରେଜଲ୍ଟରୁ ହିଁ ଜଣାପଡ଼ିବ।
ଶ୍ରୀଯୁକ୍ତ ରବି ବେହେରା, ଅନେକ ପ୍ରସଙ୍ଗ ଆପଣମାନେ ଉଠେଇଛନ୍ତି, କିନ୍ତୁ ବାସ୍ତବରେ ଅନେକ ପ୍ରସଙ୍ଗକୁ ଲୋକେ ମଧ୍ୟ ହୁଏତ ଅସ୍ୱୀକାର କରିପାରନ୍ତି। ସବୁ ପ୍ରସଙ୍ଗକୁ ଯେ ଜନତା ସ୍ୱୀକାର କରିବେ ସେ କଥା ମାନେ ନୁହେଁ।
ବର୍ତ୍ତମାନ ସମାଜବାଦୀ ପାର୍ଟି ପାଇଁ ଆଗକୁ ରାସ୍ତା କ'ଣ ରହୁଛି? କାରଣ ଏଇ ନିର୍ବାଚନର ଫଳାଫଳ ମଧ୍ୟ ଦଳର ଭବିଷ୍ୟତ ବା ରାଜନୈତିକ ଭବିଷ୍ୟତ ବହୁତ କିଛି ମାତ୍ରାରେ ନିର୍ଭର କରିପାରେ।
10 ତାରିଖ ଫଳାଫଳ ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଦରଦାମ ବୃଦ୍ଧି, ବେକାରୀ ଏବଂ ଚାଷୀ ପ୍ରସଙ୍ଗ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ ସାଧାରଣ ଜନତା ପାଇଁ। ଏ ପ୍ରସଙ୍ଗ ଉପରେ ଗମ୍ଭୀର ଭାବରେ ଆମେ ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କୁ ବୁଝେଇବାରେ ସଫଳ ହେଇଛୁ ଏବଂ ଜନସମସ୍ୟା ସମାଧାନ କରିବାରେ ମଧ୍ୟ ଆମେ ସଫଳ ହେବୁ। ଯୁଦ୍ଧ ବିଜେପି ପାଇଁ ଗୋଟେ ଆଳ ହେଇଛି ବା ଢାଲ ସାଜିଛି ଦରଦାମ ବୃଦ୍ଧିକୁ ଦ୍ୱାହି ଦେବା ପାଇଁ। ହୁଏତ ଆଜି କିମ୍ବା ଦିନେ ଦୁଇ ଦିନ ଭିତରେ ପେଟ୍ରୋଲ ଡିଜେଲ ମଧ୍ୟ ଆକାଶ ଛୁଆଁ ହେଇପାରେ, ଖାଇବା ତେଲ ଆକାଶ ଛୁଆଁ ହେଇଛି ଏବଂ ପେଟ୍ରୋଲ ଡିଜେଲ ବଢ଼ିଲେ ତାର ମଧ୍ୟ ଅନ୍ୟାନ୍ୟ ଦରଦାମ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ତାର ପ୍ରଭାବ ଅନୁଭୂତ ହେବ। ତେଣୁ ଧୈର୍ଯ୍ୟର ସହିତ 10 ତାରିଖ ଦିନ ଫଳାଫଳକୁ ଅପେକ୍ଷା କରନ୍ତୁ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଏ ଦୁଇଟି ସାଧାରଣ ଜନତାକୁ ଆଜି ଯନ୍ତ୍ରଣା ଭିତରକୁ ଠେଲି ଦେଇଛି, ଯେଉଁଥିପାଇଁ ଭୁଲ ଅର୍ଥନୀତି ବିଜେପି ସରକାରର, ଏନଡିଏ ସରକାରର ଦାୟୀ।
ଓକେ, ଶ୍ରୀଯୁକ୍ତ ହଳଧର ସେଠୀ, ଯେଉଁ ଚର୍ଚ୍ଚା ଏବଂ ଆକଳନ କରାଯାଉଛି କି ଉତ୍ତରପ୍ରଦେଶରେ କଂଗ୍ରେସ ଫାଇଟ୍ରେ ନାହିଁ, ବିଗତ 10-15 ବର୍ଷ ହେଇଗଲାଣି ଫାଇଟ୍ରେ ହିଁ ବିଲକୁଲ ନାହିଁ। ଯଦି ସିନ୍ରେ ରହୁଛନ୍ତି ଭାରତୀୟ ଜନତା ପାର୍ଟି ରହୁଛି, ନହେଲେ ସମାଜବାଦୀ ପାର୍ଟି ରହୁଛି। କଂଗ୍ରେସ ବାସ୍ତବରେ ଯେତିକି ପରିଶ୍ରମ କରିବା କଥା, ସଂଗଠନ ଉପରେ ଯେତିକି ଯତ୍ନବାନ ହେବା କଥା, ସେତିକି ଯତ୍ନବାନ ହୋଇପାରୁନି କି କଂଗ୍ରେସ?
ଦେଖନ୍ତୁ, କଂଗ୍ରେସ ସର୍ବପୁରାତନ ଦଳ ହିସାବରେ ଭାରତବର୍ଷର ଏବଂ ଉତ୍ତରପ୍ରଦେଶ ହେଉଛି ଦଳର କେନ୍ଦ୍ରସ୍ଥଳ, ଦିଲ୍ଲୀ କୁ ଲାଗିଛି। ଉତ୍ତରପ୍ରଦେଶର କଂଗ୍ରେସ ସଂଗଠନ ଦୁର୍ବଳ ହୋଇଛି ବୋଲି ଆମେ କହିପାରିବାନି, କିନ୍ତୁ ଉତ୍ତରପ୍ରଦେଶର ଯେଉଁମାନେ ପୂର୍ବରୁ ନେତୃତ୍ୱ ନେଉଥିଲେ ସେ ନେତୃତ୍ୱ ଧୀରେ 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 ସମୟ ପରିବର୍ତ୍ତନ ହେଉଛି। ନେତୃତ୍ୱ ଧୀରେ ଧୀରେ କିଛି ବୟୋଜ୍ୟେଷ୍ଠ ନେତାଙ୍କର ଦେହାନ୍ତ ବି ଘଟୁଛି ଏବଂ କିଛି ନେତା ବିଭିନ୍ନ ସମୟରେ ବିଭିନ୍ନ ସମୟକ୍ରମେ ବିଭିନ୍ନ ଘଟଣା ଘଟୁଛି।
ହାତ ଛାଡ଼ିକି ପଳାଉଛନ୍ତି।
ଏବଂ ଆପଣ ଦେଖିବେ ଏଇ ଯେଉଁ ରାଜନୈତିକ ପରିବେଶ ବର୍ତ୍ତମାନ ହେଇଛି, ବିଭିନ୍ନ ସମୟରେ କଂଗ୍ରେସର ବିଭିନ୍ନ ନେତୃତ୍ୱକୁ ବିଜେପି କିଭଳି ଭାବରେ ଗୋଟେ ଲୋଭଗ୍ରସ୍ତ କରି ଆକୃଷ୍ଟ କରି ତା ଆଡ଼େ ନେବା ପାଇଁ ଅପଚେଷ୍ଟା ମଧ୍ୟ କରୁଛି। ଇଏ ମଧ୍ୟ ଗୋଟେ କାରଣ। ଆପଣ ଦେଖିବେ ଅତୀତରେ ବହୁ ପ୍ରଦେଶ କଂଗ୍ରେସ ସଭାପତି ଯେଉଁମାନେ ହେଇଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ନେଇଯାଇଛନ୍ତି ଏବଂ ଅନ୍ୟ ଦଳମାନେ କିଭଳି କଂଗ୍ରେସର ଭୋଟ ବ୍ୟାଙ୍କ ଯେଉଁଗୁଡ଼ିକ ସବୁ ଥିଲା ତାକୁ କିଭଳି ଖିନଭିନ କରିବା ପାଇଁ ବିଭିନ୍ନ ସମୟରେ ଅର୍ଥନୈତିକ ଉପଚାର ମଧ୍ୟ ଲଗାଉଛନ୍ତି। ଏବଂ ଆପଣ ଦେଖିବେ ଏଇ ନିର୍ବାଚନରେ ଯେଉଁଭଳି ଭାବରେ ଏବେ ଆରୋପ କରାଯାଉଛି, ପରିବାରବାଦ କଥା କୁହାଯାଉଛି, ମୁଁ ଟିକେ ତା ଭିତରେ କ୍ଲିୟର କରିଦେବା ପାଇଁ ଚାହୁଁଛି। ଗୋଟେ ରାଜନୈତିକ ପରିବାର ଯେ ପ୍ରଧାନମନ୍ତ୍ରୀ, ସର୍ବପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଗୋଟେ ପରିବାରରୁ ହେଇଥିଲେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କୁ ମାରି ଦିଆଗଲା ଏବଂ ତା ପୂର୍ବରୁ ଯଦି ଯିବେ ଆପଣ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ତାଙ୍କ ବିଜେପିର ସମର୍ଥକ ଯେଉଁ ତାଙ୍କ ଶାଖା ଦଳର ସମର୍ଥକମାନେ କିଭଳି ଭାବରେ ହତ୍ୟା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଲେ ରାଜୀବ ଗାନ୍ଧୀଙ୍କୁ ମଧ୍ୟ ମାରି ଦିଆଗଲା। ଏବଂ ଯେତେବେଳେ ଆପଣ, ମୁଁ ପ୍ରସଙ୍ଗକୁ ଏଇଥିପାଇଁ କହୁଛି, ଯେତେବେଳେ ଗୋଟେ ଦଳକୁ ସେମାନେ କହୁଛନ୍ତି ଗୋଟେ ପରିବାରବାଦ କଥା, ମୁଁ ସେଇଥିପାଇଁ କହୁଛି ଗୋଟେ ଶହୀଦ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ପରିବାର ଏ ଦେଶ ପାଇଁ ସବୁ କିଛି ଦାନ କରିଛି।
ସାର୍, ଆପଣ ପ୍ରସଙ୍ଗରୁ ବହୁତ ଦୂରକୁ ପଳାଉଛନ୍ତି।
ଆପଣ ଦେଖିବେ ନେହେରୁଙ୍କର ଘର ଯୋଉଟା ଥିଲା ସେ ଘର ବି ଏ ଦେଶ ପାଇଁ ଜାତି ପାଇଁ ମଧ୍ୟ ଉତ୍ସର୍ଗ କରାଗଲା। ଏସବୁ କଥା ଯେତେବେଳେ ଅଛି ଦେଶ ଗଠନରେ, ଜାତି ଗଠନରେ, ଲୋକଙ୍କ ସମସ୍ୟା ସମାଧାନ କରିବାରେ କଂଗ୍ରେସ ଅଛି।
କିନ୍ତୁ ବର୍ତ୍ତମାନ ସମୟରେ ଜନତା କିନ୍ତୁ ତ ସ୍ୱୀକାର କରୁନାହାନ୍ତି ସାର୍, ଗ୍ରହଣ କରୁନାହାନ୍ତି।
ଜନତା ନିଶ୍ଚିତ ଭାବରେ ତାକୁ ସ୍ୱୀକାର କରୁଛନ୍ତି ବୋଲି ଆଜି ସାରା ଭାରତବର୍ଷରେ କଂଗ୍ରେସ ଏକମାତ୍ର ଦଳ ବିଜେପି ସାଙ୍ଗରେ ଯୁଦ୍ଧ କରୁଛି, ବିଜେପି ସାଙ୍ଗରେ ଲଢୁଛି।
ସାର୍, କଣ ଯୁଦ୍ଧ ସାର୍? ନାମ୍ବିଆ ଭାରତ ମ୍ୟାଚ୍ ଭଳିଆ ଲାଗୁଛି ସାର୍।
ଆପଣ ଦେଖନ୍ତୁ, କଂଗ୍ରେସ ବହୁ ଦିନ ଧରି କ୍ଷମତାରେ ଥିଲା, ଏବେ କିଛି ଦିନ ପାଇଁ କ୍ଷମତା ଦିନ ଥିଲା, ବିଜେପି ମାତ୍ର ଦୁଇଟି ସଂସଦୀୟ କ୍ଷେତ୍ରରେ ଜିତି ପାରୁଥିଲା ଏବଂ ସେମାନେ ଆଜି ସରକାର ଅଛି। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ପୁଣି କଂଗ୍ରେସ ସରକାରକୁ ଆସିବ। ୟୁପିଏ ସରକାର ଲଗାତାର ଦୁଇ ଦୁଇ ଥର ସରକାର ରହିଲା, ତାପରେ ବର୍ତ୍ତମାନ ବିଜେପି ଅଛି। ପୁଣି ଦେଖିବେ ଆପଣ ଆଶ୍ଚର୍ଯ୍ୟ ବି ହେବେ, ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଆସିବ, ଲୋକ ପୁଣି କଂଗ୍ରେସକୁ ଫେରିବେ ଏବଂ କଂଗ୍ରେସ ଆଉଥରେ ପୁଣି ସରକାର କରିବ କେନ୍ଦ୍ରରେ 2024 ମସିହାରେ।
ବିଲକୁଲ, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ବିଜେପି 2ରୁ ଯୋଉ 300 ଯାଇଥିଲା ସେଥିପାଇଁ ସେତିକି ପରିଶ୍ରମ କରିଥିଲା, ସଂଗଠନ ସେତିକି ବ୍ୟାପକ ହୋଇଥିଲା, କିନ୍ତୁ କଂଗ୍ରେସର ପୁଣି ସେମିତି ଗୋଟେ ପୁନରାବୃତ୍ତି ହେବ ଏବଂ କଂଗ୍ରେସ ସେଇ ସ୍ଥିତିକୁ ଉଠିବ ତାହା ତ ସମୟ ହିଁ ସ୍ପଷ୍ଟ କରିବ।
ନିଶ୍ଚିତ ଭାବରେ ହେବ, ଅପେକ୍ଷା କରନ୍ତୁ।
ଏବଂ ଆମେ ସମସ୍ତେ ମଧ୍ୟ ଆଶାବାଦୀ, କାରଣ ଗଣତନ୍ତ୍ରରେ ବିରୋଧୀ ଯେତେ ଶକ୍ତ ହୁଅନ୍ତି ସୁଶାସନ ସେତେ ଭଲରେ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହଳଧର ସେଠୀ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣ ଅଭିଯୋଗ ଆଣୁଛନ୍ତି ପରିବାରବାଦ, ଏବଂ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଦେଖାଯାଏ କେଉଁଠି ନା କେଉଁଠି କିଛି ନା କିଛି ନିଶ୍ଚୟ ପରିବାରବାଦ ଅଛି। ରାଜନୀତିରେ ପରିବାରବାଦର ଅସୁବିଧା କେଉଁଠି, ଏତେ ଅସହିଷ୍ଣୁ କାହିଁକି?
ନାଇଁ, ପରିବାରବାଦ ଅର୍ଥ କ'ଣ? ପରିବାରବାଦ ଯେଉଁ ଅର୍ଥ ଆପଣ କହୁଛନ୍ତି, ଜଣଙ୍କର ବାପ ଥିଲା MLA ବା MP, ତାର ପୁଅ MLA MP ହେଇଗଲା। ଏଇ ଯେଉଁ ଏଇଟାକୁ ଆପଣ ପରିବାରବାଦ କହନ୍ତୁନି, କାରଣ ଏଇଟା ଅନେକ ଜାଗାରେ ହେଉଛି। ଯାହାର ବାପା ଗୋଟେ MLA ହେଇଛି ବା ବାପା ଗୋଟେ MP ହେଇଛି, ସେ ଗୋଟେ କ୍ରିଏଟ୍ କରିଛି, ତାର ଗୋଟେ ପପୁଲାରିଟି ଗେନ୍ କରିଛି, ତାର ଗୋଟେ ଲୋକ ସମ୍ପର୍କ ଅଛି, ତା ପୁଅକୁ ଛଡ଼ା ହେଇଯାଉଛି। କିନ୍ତୁ ପରିବାରବାଦ ସେଟା ନୁହେଁ। ପରିବାରବାଦ ହେଉଛି ଯେଉଁଠି ଗୋଟେ ରାଜନୈତିକ ଦଳ ଗୋଟିଏ ପରିବାରକୁ ନେଇ ସୃଷ୍ଟି ହୁଏ ଏବଂ ସେ ପରିବାରର ନିର୍ଦ୍ଦେଶରେ ଚାଲେ ଏବଂ ଅନ୍ୟ କେହି ସେ ପରିବାରକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ସେ ପରିବାରରୁ ହିଁ ସବୁବେଳେ ତାର ମୁଖ୍ୟ ବଛା ହେବ, ମୁଖ୍ୟ ପ୍ରଧାନମନ୍ତ୍ରୀ ବଛା ହେବ, ତାର ସଭାପତି ବଛା ହେବ, ତାରି ନିର୍ଦ୍ଦେଶରେ ହିଁ ଚାଲିବ। ଏଇଟା ହେଉଛି ପରିବାରବାଦ।
ଅର୍ଥାତ୍ SP କ୍ଷେତ୍ରରେ ବି ସେୟା ଚାଲିଛି କି?
SP କ୍ଷେତ୍ର ଭାରତବର୍ଷରେ ବର୍ତ୍ତମାନ କେବଳ ବିଜେପିକୁ ଛାଡ଼ିଦେଲା ଆଉ ସବୁ ଯେତେ ଅଛି, ଆପଣ ତାମିଲନାଡ଼ୁକୁ ଯାଆନ୍ତୁ, ସେଠି ପରିବାରବାଦ। ଷ୍ଟାଲିନ କେଉଁଠୁ ଆସିଛନ୍ତି? ଆପଣ ଯେଉଁଠିକି ଯାଆନ୍ତୁ, ଗୋଟେ ହେଉଛି ଧରାଯାଉ କମ୍ୟୁନିଷ୍ଟ ପାର୍ଟି। କମ୍ୟୁନିଷ୍ଟ ପାର୍ଟି ଗୋଟେ ସେ ପରିବାରବାଦ ନାହିଁ। କମ୍ୟୁନିଷ୍ଟ ପାର୍ଟି, ଆମେ କମ୍ୟୁନିଷ୍ଟ ଆଦର୍ଶ ସହିତ।